ଭୁବନେଶ୍ୱର ଭରତପୁର ଥାନା ପୋଲିସ ସେନା ଅଧିକାରୀ ବିବାଦ ଘଟଣାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ଥିବା ସମସ୍ତଙ୍କୁ ହାଜର ହେବା ପାଇଁ କମିଶନଙ୍କ ନୋଟିସ୍। ଆଜି ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନିକଟରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ, ଯେଉଁଥିରେ ଅଛନ୍ତି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ସେନା ଅଧିକାରୀ ଏବଂ ପୀଡ଼ିତାଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ରାସ୍ତାରେ ଆକ୍ରମଣ କରିଥିବା ଯୁବକମାନଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ବ୍ୟକ୍ତିଗତ ହାଜର ନଚେତ୍ ଓକିଲ ଜରିଆରେ ହାଜର ହେବା ପାଇଁ ନୋଟିସ୍ରେ ଦର୍ଶାଯାଇଛି। ସକାଳ 10:30 ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ତାମାନେ ଆମେ କହିପାରିବା ଇଏ ପୁରା ଘଟଣାର ତଦନ୍ତକୁ ନେଇକି।
ଦେଖନ୍ତୁ, ଚିତ୍ତରଞ୍ଜନ କମିଶନ ଯୋଉ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଭିତରେ ଗତ 6 ତାରିଖ ଯୋଉମାନଙ୍କର ଆଫିଡେଭିଟ ଦବାର ଥିଲା, ସେ ଆଫିଡେଭିଟ କାର୍ଯ୍ୟକ୍ରମ ଶେଷ ହେଇଥିଲା ଏବଂ ଆଜି ଯିଏ ରହିଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ଭରତପୁର ଥାନା ଅଧିକାରୀଙ୍କ ସହିତ 3 ଜଣ ଯୋଉ ରହିଛନ୍ତି ଏସ୍ଆଇ ଏବଂ ଜଣେ ଏଏସ୍ଆଇ, ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ତା ସହିତ ଯୋଉ ଯୁବକମାନେ ସେଦିନ ରାସ୍ତା ଉପରେ ପ୍ରଥମ କରି ଯୋଉ ଆର୍ମି ଯୋଉ ସେନା ଅଧିକାରୀ ଏବଂ ତାଙ୍କର ଯିଏ ରହିଥିଲେ ବାନ୍ଧବୀ, ତାଙ୍କ ସହିତ ଯୋଉ ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ମଧ୍ୟ, ସେ ଯୁବକମାନଙ୍କୁ ଡକାଯାଇଛି। ଏବଂ ତା ସହିତ ଆର୍ମିର କ୍ୟାପ୍ଟେନ ଏବଂ ତାଙ୍କର ଯିଏ ଅଛନ୍ତି ବାନ୍ଧବୀ, ତାଙ୍କୁ ମଧ୍ୟ ଆଜି ଏଠି ଚିତ୍ତରଞ୍ଜନ କମିଶନ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏବଂ ଯଦି ସେମାନେ ନ ପହଞ୍ଚନ୍ତି, ଯଦି ସେମାନେ ହାଜର ନ ହେବେ, ତାଙ୍କ ଓକିଲଙ୍କ ଜରିଆରେ ମଧ୍ୟ ସେମାନେ ହାଜର ହେବେ ବୋଲି ଯାହା ନୋଟିସରେ ଉଲ୍ଲେଖ ରହିଛି। ତେଣୁ 10ଟା ସମୟ ଦିଆଯାଇଛି, କମିଶନ ଆସିବେ। କମିଶନ ଆସିବା ପରେ ତାଙ୍କ ନିକଟରେ ହାଜର ହେବା ପରେ ସେମାନେ କଣ ତଥ୍ୟ ରଖୁଛନ୍ତି, ଆଜି କଣ ପଚରାଉଚରା କରାଯାଉଛି, କେଉଁ ତଥ୍ୟ ଜାଣିବାକୁ ଚାହୁଁଛନ୍ତି କମିଶନ, ତାହା ପହଞ୍ଚିବା ପରେ ଜଣାପଡିବ। ଯେମିତିକି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ପ୍ରାୟ 516 ଜଣ ଆଫିଡେଭିଟ ଦେଇଥିଲେ ବୋଲି ଯାହା ସୂଚନା ମିଳିଥିଲା ଏବଂ ଆଫିଡେଭିଟର ଦିନ ଧାର୍ଯ୍ୟ ଯୋଉ ହେଇଥିଲା ତାକୁ 10 ଦିନ ପାଇଁ ବଢା ଯାଇଥିଲା ମଧ୍ୟ। ତେଣୁ ଆଜି ଅପେକ୍ଷା କରିବାକୁ ପଡିବ କେତେବେଳେ ଆସି କିଏ ପହଞ୍ଚୁଛନ୍ତି, କାହାକୁ କୋଉ ସମୟ ନିର୍ଦ୍ଧାରିତ କରି ଦିଆଯାଇଛି ଏବଂ ସେମାନେ କଣ ତାଙ୍କର ତଥ୍ୟ ଓକିଲ ଜରିଆରେ ନା ନିଜେ ହାଜର ହୋଇ ରହୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡିବ। ମୌସୁମୀ,
କେମିତି ଇଏ ଯୋଉ ପ୍ରକାର ଜାରି କରାଯାଇଛି ନୋଟିସ୍, ତେଣୁ ଏମାନେ ଓକିଲ ଜରିଆରେ ଆସୁଛନ୍ତି କି ସିଧାସଳଖ ଆସୁଛନ୍ତି, ସବୁ ଉପରେ ନଜର ବି ରହିବ ଏବଂ ପରବର୍ତ୍ତୀ ସମୟରେ ନିରଦ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲା ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।